Hey guys, welcome back to my YouTube channel. ତ ଆଜି ଆମେ ଯିବା ବନ୍ୟା ପାଣି ଦେଖିବା ପାଇଁ। ତ ଆମେ ଦୁଇ ଚାରି ଜଣ ସାଙ୍ଗ ବାହାରିଛୁ, ଯିବୁ ବନ୍ୟା ପାଣି ଦେଖିବା ପାଇଁ। ତ ଚାଲନ୍ତୁ ଏବେ ଯିବା, ବନ୍ୟା ପାଣି ଦେଖିବା ଆଉ ବୁଲିବା ସବୁ ଗାଁ।
ଆଚ୍ଛା।
ଫୁଲ୍ ମସ୍ତି ବର୍ତ୍ତମାନ। ଚାଲିଲୁ ଆମେ ପାଣି ଦେଖିବା ପାଇଁ। ଆମେ ବାହାରିଲୁ ବନ୍ୟା ପାଣି। ସେପଟେ ଅଛି ଡବି ଆଉ ଫୁଲ୍ ଏନ୍ଜୟ ପୁରା ବୋବାଲ। ବର୍ତ୍ତମାନ ଆମେ କୈଳାସୀ ବାହାରିଲୁ ଯିବା ପାଇଁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ପାଣି, ପୁରା ବିଲରେ ପୁରା ଫୁଲ୍ ପାଣି ମାଡ଼ି ଆସିଛି। ଦୟା ନଦୀ ପାଣି ଏପଟେ ସବୁ ଚାଷ ବାସ ନଷ୍ଟ କରିଦେଇଛି। ଏବେ ଧାନ ହିଁ ରୁଆ ହେଇଥିଲା। ବର୍ତ୍ତମାନ ମଳିଗାଁ ସେପଟେ ପୁରା ଦେଖିପାରୁଥିବେ ଆପଣ, ଟିକେ ଜୁମ୍ କରି ଦେଖାଉଛି। ମଳିଗାଁ ସେପଟେ, ମଳିଗାଁ ପୁରା ଜଳମଗ୍ନରେ ଅଛି। ସବୁଆଡ଼େ ହିଁ ଜଳ ହିଁ ଜଳ। ଆମେ ଯିବା ଆଗକୁ, ଆଗରେ ଦେଖିବା। ବର୍ତ୍ତମାନ ଆମେ କଣ୍ଟିଛକ ପାଖାପାଖି, ତାପରେ ଆମେ ସେ କାଜକୁ ଯିବା, ଦେଖିବା କେତେ ପାଣି ସେ କାଜରେ ଯାଉଛି। ରୋଡ଼ ଉପରେ ମଧ୍ୟ ପାଣି ଯାଉଛି। ତ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଆମେ କଣ୍ଟି ପାଖାପାଖି ହେଇଗଲାଣୁ। କଣ୍ଟି ବଜାର ଆମେ ଦେଖେଇବି, ଆପଣମାନଙ୍କୁ ଦେଖେଇବି। କଣ୍ଟି ଆମର ଏଇ ପାଖାପାଖି ବଜାର, ଯେହେତୁ କଣ୍ଟି ବଜାର ବହୁତ ଘୋଘା ମଧ୍ୟ ରୁହେ, ଲୋକମାନେ ସବୁ ମାର୍କେଟିଂ ଏଇଠି କରନ୍ତି। So let's go and see.
ଏଇପଟେ ଏଇପଟେ ଚାଲେ, କହିବୁ କାଜ ଦେଖିବାକୁ ଯିବୁ। ମୋଟି କାହିଁ ଅଯଥା।
ତ ଆମେ ପାଖାପାଖି ହେଇଗଲାଣୁ ଫାଇନାଲି। ଆପଣ କଣ୍ଟି କାଜ ପାଣି, ରୋଡ଼ ପିପିଲି ଜଟଣୀ ମେନ୍ ରୋଡ଼ ଉପରେ କେତେ ଜୋରରେ ପାଣି ଚାଲିଛି। ବଡ଼ ଲୋକ ଦେଖିବା ପାଇଁ ବହୁତ ବହୁତ ଦୂର ଦୂର ଦୂରରୁ ଆସିଛନ୍ତି ଦେଖିବା ପାଇଁ ପାଣି ସବୁ। ତ ଆମେ ପାଖାପାଖି, ଫାଇନାଲି ପାଖାପାଖି ହେଇଗଲାଣୁ। ଆଣ୍ଡ ଏପଟେ ମଧ୍ୟ କଣ୍ଟି କାଜ ପାଣି ଯେହେତୁ ପ୍ରବଳ, ରୋଡ଼ ଉପରେ ପାଣି ଯାଉଛି। ଆମେ ବର୍ତ୍ତମାନ କାଜ ପାଖାପାଖି ଯାଉଛୁ ଦେଖିବା ପାଇଁ। ଆସିଲେ ଆପଣ ମେନ୍ ରୋଡ଼ରେ କେତେ ପାଣି ଆପଣଙ୍କୁ ଦେଖେଇବି। ଏଠି ବାଲି ବସ୍ତା ଦିଆହେଇଛି, ଯେହେତୁ ପାଣି ଗାଁକୁ ମାଡ଼ି ଯାଉଛି। ଲୋକମାନେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ କାଜ ପାଣି। ଏଠି ମଧ୍ୟ ବାଲି ବସ୍ତା ଦିଆହେଇଛି। ଏପଟେ ଗାଁ ମଝିରେ ଯେହେତୁ ଦୟା ନଦୀ ପାଖରେ ଯେଉଁ ଗାଁର ରହିଛି। ଆପଣ ମେନ୍ ରୋଡ଼ ଉପରେ କେମିତି ପାଣି ଚାଲିଛି, ଭାରି ଜୋରରେ ଶୋ ମଧ୍ୟ ହେଉଛି। ପୁରା ଜୋରରେ ପାଣି ଚାଲିଛି ଉପରେ, ମେନ୍ ରୋଡ଼ ଉପରେ। ତ ଆପଣ କିଛି ଭିଉ ଆପଣ ଦେଖିବେ।
ଏଇଟା ବି ପଳେଇଲା।
ଏ ବ୍ରିଜ ତଳେ ପାଣି ଯାଉଛି, ଦେଖିବେ ପ୍ରବଳ ଲୋକ ଅଛନ୍ତି। ଆପଣ ଦେଖିପାରୁଥିବେ କେତେ ଲୋକ ଅଛନ୍ତି ବ୍ରିଜ ଉପରେ, ଆହୁରି ଲୋକ ମଧ୍ୟ ଅଛନ୍ତି ଆଗରେ। ଟ୍ରାକ୍ଟରରେ ଯେହେତୁ ବାଇକ୍ ସବୁ ଆସୁଛି, ବାଇକ୍ ଇରା ଆସିପାରୁନି ଯେହେତୁ ସବୁ ପାଣି ଯେହେତୁ ରୋଡ଼ ଉପରେ। ଦେଖିବେ ଟ୍ରାକ୍ଟରରେ କେତେ ଲୋକ ବାଇକ୍ ନଦୀକି ଯାଉଛନ୍ତି।
ଏଇ ଠିଆବାଡ଼ି।
ତ ଫାଇନାଲି ମୁଁ ଆପଣଙ୍କୁ ଦେଖୁଛି କଣ୍ଟି ଆଉ ଜଟଣୀ ପିପିଲି ମେନ୍ ରୋଡ଼ ଉପରେ କେତେ ଫୁଟର ପାଣି ଚାଲିଛି ଆଣିଲେ ସମସ୍ତେ ଦେଖୁଛନ୍ତି ଆସି। ପିକୁ, କୁଆଡ଼େ ଆସିଛ ପାଣି ଦେଖିବାକୁ? ବର୍ତ୍ତମାନ ବାଇକ୍ ସବୁ ଯେହେତୁ ମେନ୍ ରୋଡ଼ ଉପରେ ବାଇକ୍ ଯାଇପାରୁନି, ସବୁ ଟ୍ରାକ୍ଟର ନଦା ହେଇଯାଉଛି। ତ ମୋତେ କେୟାରରେ ନେବାକୁ ପଡ଼ିବ ଯେହେତୁ ଫୋନ୍ଟେ ତ।